ସାଂସଦ ପିନାକୀ ମିଶ୍ର ବାଢ଼ିଲେ ଯୁକ୍ତି, ପ୍ରକଳ୍ପର ଜିପିଆର୍ଏସ୍ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ ଯୋଡ଼ି ହେଉଛି ନୂଆ ନୂଆ କଥା। ଏହି ପ୍ରକଳ୍ପକୁ ନେଇ ନୂଆ ଯୁକ୍ତି ଉପସ୍ଥାପନ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଜିପିଆର୍ ସର୍ଭେ କରାଯାଇ ଖନନ କାର୍ଯ୍ୟ କରାଯାଉଛି। ତେଣୁ ଏହାକୁ ନେଇ ବିରୋଧୀମାନେ ଯେଉଁ ଅଭିଯୋଗ କରିଛନ୍ତି ତାହା ଭିତ୍ତିହୀନ। ହାଇକୋର୍ଟରେ ସତ୍ୟପାଠ ଦାଖଲ ହେବା ପରେ ସମ୍ପର୍କରେ ରହିଥିବା ସମସ୍ତ କୁହେଳିକା ସ୍ପଷ୍ଟ ହୋଇଯିବ। ତେଣୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ବୋଲି ପିନାକୀ ମିଶ୍ର କହିଛନ୍ତି। ଶ୍ରୀମନ୍ଦିରର 100 ମିଟର ପରିଧିରେ ଚାରୋଟି ଶୌଚାଳୟ ପାଇଁ ଖନନ କରାଯାଉଛି। ଏନେଇ ସଂସଦରେ ସାଂସଦ ଶ୍ରୀ ମିଶ୍ର କହିଥିଲେ। କିନ୍ତୁ ଏ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ ବୋଲି ଅଭିଯୋଗ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫଳରେ ଏହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। Bureau report, Reporters Today.